ସବୁ 30ଟା ଜିଲ୍ଲାପାଳକୁ ଗୋଟେ ଥର ଦାବିପତ୍ର ଦେଇଥିଲୁ ଆଉ ସରକାର ସହିତ ଆମେ ବୈଠକ ବି କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇକି ଭଣ୍ଡାଇ ଦେଇଥିଲେ। ଆଜି ଆମେ ଆସିଛୁ, ଆସି ନିଶ୍ଚିତ ଭାବରେ ଆମର ଯୋଉ ଅଧିକାରଟା, ଆମର ଯୋଉ ଦାବିଟା ପୂରଣ ହେଲା ପରେ ଆମେ ଏଠି ଉଠିବା। ଆମେ ଯେ ପର୍ଯ୍ୟନ୍ତ ଆମର ହକ୍ ପାଇବା ପାଇଁ ନ ପାଇଲା ପର୍ଯ୍ୟନ୍ତ ଆମେ ଏଠି ଉଠିବା ନାହିଁ। ଯଦି ସରକାର ଆମର ଦାବି ପୂରଣ ନ ହେବେ, ଆଗାମୀ ଦିନରେ ଯେ 20 ଟଙ୍କା ଆଳୁ କି ଯୋଉ 200 ଟଙ୍କା ଜନସାଧାରଣ ଏବଂ ସରକାର କିଣିବେ। ଏ ପିଆଜ 20 ଟଙ୍କା, 200 ଟଙ୍କା କିଣିବେ। ଲୁଣ ପ୍ୟାକେଟ ଯଦି 10 ଟଙ୍କାରେ କିଣୁଛନ୍ତି, ସେଟା ବି 100 ଟଙ୍କାରେ ମିଳିବ ନାହିଁ, ଟ୍ରାନ୍ସପୋର୍ଟିଂ ହେବ ନାହିଁ। ଆଗାମୀ ଦିନରେ ସରକାର କୌଣସି ଖାଦ୍ୟପେୟ ପାଇବ ନାହିଁ ଏ ଜନସାଧାରଣ। ଯଦି ଆମର ପ୍ରତିଶ୍ରୁତି ଯଦି ଯୋଉଟା ଦେଇଥିଲେ ଯଦି ପାଳନ କରିବେ ନାହିଁ, ବହୁତ ସରକାରକୁ ଉଚିତ ଜବାବ ଦେବୁ ଆମେ। ମରୁଭୂମିରେ ଯେମିତି ପାଣିର ଅସୁବିଧା ହୁଏ, ଓଡ଼ିଶାରେ ମଧ୍ୟ ସେମିତି ଅସୁବିଧା ହେଇଯିବ। ଆମେ 75 ବର୍ଷ ବହୁତ ସହିଲୁ, ବହୁତ ସହିଲୁ 75 ବର୍ଷ, ଆଗକୁ ଆଉ ସହିବୁ ନାହିଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ ଏଠି ବସିବା। ଆମର ହକ ମାନ ସମାନ ଯେ ପର୍ଯ୍ୟନ୍ତ ଆମର ଜିତିବା ପର୍ଯ୍ୟନ୍ତ ଆମେ ଏଠି ଚେଷ୍ଟା କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ। ଭାଇମାନେ, ଏ ଜଗନ୍ନାଥ ଜଗତନାଥ ସବୁ କିଛି ଦେଖୁଛନ୍ତି। ଏ ଚକା ଆଖି ସବୁ ଦେଖୁଛି। ଯୋଉଟା କି ଆଜି ଡ୍ରାଇଭର ଭାଇମାନେ କେତେ ଅବହେଳିତରେ ଅଛନ୍ତି। ଯଦି ପ୍ରକୃତରେ ଆମେ ଡ୍ରାଇଭର ଭାଇମାନେ ଏକ ଅଛି, ଏକତାର ବଳ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଦେଖାଇବା ସରକାରଙ୍କୁ ସେ ଡ୍ରାଇଭର ବିନା ଏ ଦେଶ ବୁଣା। ଆଜି ଯଦି ସରକାର ଅର୍ଥର ମେରୁଦଣ୍ଡ, ତାହେଲେ ସେ ହେଲା ଡ୍ରାଇଭର। ଡ୍ରାଇଭରଙ୍କ ବିନା ଗୋଟେ ପତ୍ତା ବି ହଲିବନି। ସେଇ ପ୍ରକାର ଆମେ ଡ୍ରାଇଭର ସମାଜ ଦେଖେଇଦେବା। ଆଜି ରାତି କେତେ ଭାଇମାନେ ରାତିରେ ଖାଇନାହାନ୍ତି, ପିଇନାହାନ୍ତି, ଶୋଇନାହାନ୍ତି। ଏତେ ପର୍ଯ୍ୟନ୍ତ ବି ଭାଇମାନେ କିଛି ଖାଇନାହାନ୍ତି, ବସିକି ଅଛନ୍ତି। ଦେଖ, ଏ ସରକାର ଦେଖନ୍ତୁ, ସେ ଠିକ ନା ଭୁଲ ଯାହା ବି ଅଛି ସମସ୍ତଙ୍କ ସାମ୍ନାରେ ଅଛି। ଏ ଅନ୍ଧ ସରକାର ଦେଖିବେ, ଦେଖିବେ ଆଉ ଏ ଡ୍ରାଇଭର ସମାଜ ଦେଖେଇକି ରହିବ। ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଅଜୟ ଭାଇ ଜିନ୍ଦାବାଦ। ଶିମୁଲି ଭାଇ ଜିନ୍ଦାବାଦ। ଗଞ୍ଜାମ ଭାଇ ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ।